ପ୍ୟାକେଜ୍ ଅଛି, ଇମୋସନ୍, ଡ୍ରାମା, ସେଣ୍ଟିମେଣ୍ଟସ୍ ଆଣ୍ଡ ଏଥିରେ ଗୀତ ବି ବହୁତ ବଢ଼ିଆ ବଢ଼ିଆ ଅଛି, ରୋମାଣ୍ଟିକ୍ ନମ୍ବର ବି ଅଛି। ତ କମ୍ପ୍ଲିଟ୍ ଏଣ୍ଟରଟେନ୍ ହେବେ ଦର୍ଶକମାନେ। ତ ବହୁତ ଖୁସି ଲାଗୁଛି ଏତେ ଏନର୍ଜି ଦେଖିକି। ଆଣ୍ଡ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଇନଭିଟେସନ୍ ରହିଲା, ଯାଇକି ନିୟରେଷ୍ଟ ଥିଏଟର୍ସରେ ମୋ କାହାଣୀରେ ତୋରି ନା ଫିଲ୍ମଟି ଦେଖନ୍ତୁ। ମୋତେ ତ ବହୁତ ଏକ୍ସାଇଟମେଣ୍ଟ ହେଇଥିଲା, ଯେତିକି ଦର୍ଶକମାନେ ମୋତେ ଭଲ ପାଇବା ଦେଲେ, ଯେତିକି ଭିଡ଼ ହେଇଥିଲେ, ଆମକୁ ଯେତିକି ଏନର୍ଜି ଦେଲେ, ମୁଁ ଯେତିକି ଏନର୍ଜି ନେଇକି ଆସିଥିଲି, ମୋ ଏନର୍ଜି ଆହୁରି ବଢ଼ିଗଲା। ମୁଁ 100% ଥିଲି, ମୁଁ 100% ଉପରକୁ ହେଇଗଲା। ତ ଆପଣ ସମସ୍ତଙ୍କ ଭଲ ପାଇବା ଦେଖିକି ଆମକୁ ବହୁତ ଏନର୍ଜି ମିଳୁଛି ଆଉ ଆମକୁ ସେଇ ସପୋର୍ଟ ମିଳୁଛି କି ଆମେ ଆଗକୁ ଆହୁରି ଭଲ ଭଲ ଫିଲ୍ମସ୍ ନେଇକି ଆସିବୁ।
ଭାବିନଥିଲି ଯେ ଏତେ ମାତ୍ରାରେ ଦର୍ଶକ ଆସିବେ, କାହିଁକିନା ଜାନୁଆରୀ 5 ତାରିଖ ପରେ ଯେତେବେଳେ ପୋଷ୍ଟପୋନ୍ ହେଲା ଫିଲ୍ମ, ମୁଁ ଭାବି ଦେଇଥିଲି ଯେ କମିଯିବେ ଲୋକ, ଆଉ ଆସିବେନି ମୋ ସିନେମା ଦେଖିବା ପାଇଁ। ଫାଇନାଲି ଆଜି ଦେଖିଲି ଯେ ଏତେ ମାତ୍ରାରେ ଦର୍ଶକ। ବହୁତ ଖୁସି ଲାଗୁଛି ଯେ ମୋ କାହାଣୀରେ ତୋରି ନାଁ ସିନେମାକୁ ଦେଖିବାକୁ ଆସିଛନ୍ତି, ପୁଣି ସକାଳ 10:30 11ଟାର ସମୟରେ ସମସ୍ତଙ୍କର ସମୟ ନଷ୍ଟ କରିକି 2 ଘଣ୍ଟା ସମୟ ଦେଇକି ଆସିଛନ୍ତି। ଆଶା କରୁଛି ଆପଣମାନେ ପ୍ରତିଟି ଶୋକୁ ବି ଦେଖନ୍ତୁ। ସବୁ ଥିଏଟରରେ ପଡ଼ୁଛି। କଟକ ବୃନ୍ଦାବନରେ ଆଜି ଦିନ 3ଟା ବେଳେ ଅଛି। ଆପଣମାନେ ସମସ୍ତେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ବେଶୀ କିଛି କହିବିନି, ଆପଣ ଫିଲ୍ମ ଦେଖନ୍ତୁ 2 ଘଣ୍ଟା ବାସ୍।
ଭାଲେଣ୍ଟାଇନ୍ ୱିକ୍ରେ ରିଲିଜ୍ ହେଲା, ଖୁସି ଲାଗୁଛି। ଲଭ୍ ଷ୍ଟୋରି ମୁଭି ଆଉ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଦେଖୁଥିବେ, ଅଡ଼ିଏନ୍ସ ମାନେ, ଆମ ହାଉସଫୁଲ୍ ଅଛି, ତେଣୁ ଆମକୁ ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଗ୍ରୋଥ୍ ହେଉଛି, ଭଲ ଭଲ ମୁଭି ଆସୁଛି, ଅଡ଼ିଏନ୍ସ ମାନେ ହଲ୍କୁ ଆସୁଛନ୍ତି, ଦେଖୁଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ। ତେଣୁ ଆମେ ସେଇ ଲାଇନ୍ରେ ବର୍ତ୍ତମାନ ଯେମିତି ସମସ୍ତେ ଭଲ ଭଲ ମୁଭି କରୁଛନ୍ତି, ଆମେ ବି ମୁଭି କରୁଛୁ। ତେଣୁ ଅଡ଼ିଏନ୍ସ ଯେତେବେଳକୁ ଆସିକି ହାଉସଫୁଲ୍ କରୁଛନ୍ତି, ଆମ ପାଇଁ ଗର୍ବର ବିଷୟ ସେଇଟା।
ଏଇଟା ଏକ ପିଓରଲି ରୋମାଣ୍ଟିକ୍ ଫିଲ୍ମ। ୟାକୁ ଆମର ଯେଉଁ ଆଲବମ୍ ବାଦଶାହ ଅଲିଉଡ଼ର ମିଷ୍ଟର ଲୁବୁନ ଆ ଦେହରେ ମେନ୍ ହିରୋ ଅଛନ୍ତି। ଡାଇରେକ୍ଟର ଅଛନ୍ତି ଅଙ୍କିତା ଦାସ, ଯିଏକି ଜଣେ ଆଗଧାଡ଼ିର ହିରୋଇନ୍, ତା ଦେହରେ ହିରୋଇନ୍ ଅଛନ୍ତି। ଆ ଦେହରେ ବହୁତ ବଢ଼ିଆ ମ୍ୟୁଜିକ୍ ଅଛି। ଅଭିଜିତ ଦାଦାଙ୍କର ମ୍ୟୁଜିକ୍ ବହୁତ ରୋମାଣ୍ଟିକ୍ ମ୍ୟୁଜିକ୍ ହେଇଛି। ଭାଲେଣ୍ଟାଇନ୍ ଡେକୁ ଆହୁରି ଦ୍ୱିଗୁଣା କରିବ ଏ ଯେଉଁ ୱିକ୍ରେ ରିଲିଜ୍ ହେଉଛି ଫିଲ୍ମଟି। ତ ମୁଁ ଆଶା କରିବି ସମସ୍ତ ଦର୍ଶକମାନଙ୍କୁ ଏ ଫିଲ୍ମଟି ଦେଖନ୍ତୁ ଆଉ ଲଭ୍ ରୋମାନ୍ସର ମଜା ନିଅନ୍ତୁ ଆଉ ଓଡ଼ିଶା ସାରା ସ୍ପ୍ରେଡ୍ କରନ୍ତୁ, ଲଭ୍କୁ ସ୍ପ୍ରେଡ୍ କରନ୍ତୁ। ଆଉ ନୂଆ ନୂଆ କଳାକାର ଯେଉଁମାନେ ଆସୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନଙ୍କୁ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ, ସେମାନଙ୍କୁ ଏନକରେଜମେଣ୍ଟ କରନ୍ତୁ, ଯେ କି ଆଗାମୀ ଦିନରେ ଆପଣଙ୍କ ଘରୁ ବି କେହି ଜଣେ ହିରୋ, ହିରୋଇନ୍, କେହି ଜଣେ ଆର୍ଟିଷ୍ଟ, ସିଙ୍ଗର ବି ଆସିପାରନ୍ତି। ତ ସେମାନଙ୍କୁ ଏଇଭଳି ସମର୍ଥନ, ଜନସମର୍ଥନ ଦରକାର, ଯେମିତିକି ଲୋକମାନେ ଆଗକୁ ପିକ୍ଚର କରିବା ପାଇଁ ଆସିବେ ଆଉ ଆକ୍ଟିଂ ଦିଗରେ ବା ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆହୁରି ମନ ବଳାଇବେ।